ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଦିବ୍ୟା ଅଂଶ ଆଉ ପୁନୀତକୁ ରାକ୍ଷୀ ବାନ୍ଧିକି ଠିଆ ହୋଇଥିବେ, ଆଉ ସେତେବେଳେ ଶାଲିନୀ ନିଜ ଝିଅକୁ ଦେଖି ଖୁସି ହୋଇଯାଇ କହିବେ, "ଦିବ୍ୟା, ଏ ନେକଲେସ୍ ସେଟ୍ଟା ଅଂଶ ଆଉ ପୁନୀତ ତରଫରୁ ତୋ ପାଇଁ।" ଆଉ ତାପରେ ଦିବ୍ୟା ତାଙ୍କ ମାଆକୁ କିଛି ନ କହି ସେ ନେକଲେସ୍କୁ ଦେଖି ଠିଆ ହୋଇଥିବେ। ଟାଇମ୍ରେ ଏବେ ହଠାତ୍ ସୌଭାଗ୍ୟ ସେ ନେକଲେସ୍କୁ ଦେଖି କହିବେ, "ଏତେ ଦାମୀ ଉପହାର ଦେବା କ'ଣ ଦରକାର?" ଆଉ ଏତେବେଳେ ଶାଲିନୀ ସୌଭାଗ୍ୟର କଥା ଶୁଣି ଆଶ୍ଚର୍ଯ୍ୟ ହୋଇ କଣାଇକି ଦେଖୁଥିବେ। ଆଉ ତାପରେ ସୌଭାଗ୍ୟ କହିବେ, "ଆପଣ କେବଳ ବିଧି ରଖିବା ପାଇଁ 11 ଟଙ୍କା ଦିଅନ୍ତୁ।" ଏବେ ହଠାତ୍ ପୁନୀତ ସୌଭାଗ୍ୟର କଥା ଶୁଣି ତାକୁ ଛୋଟ କରିବାକୁ ଯାଇ ଖଣ୍ଡିକାଶ ମାରି କହିବେ, "11 ଟଙ୍କା ଦେଖାଇଦେଲା ନା ତା ନିଜର ଔକାତ? ଗୋଟିଏ ଠେଲାବାଲାର ଚିନ୍ତାଧାରା 11 ଟଙ୍କାରୁ ଅଧିକ ହୋଇପାରିବ କେମିତି?" ଏବେ ପୁନୀତର କଥା ଶୁଣି ସୌଭାଗ୍ୟକୁ ଲାଗିଲା ବହୁତ ବଡ଼ ଝଟକା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ପୁନୀତ ସୌଭାଗ୍ୟକୁ ଦେଇଥିବା ଅପମାନର ପ୍ରତିଶୋଧ କ'ଣ ଦିବ୍ୟା ନେଇପାରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।